ବିଏସ୍ଏଫ୍ ତରଫରୁ ଏକ ସୁନ୍ଦର ପଦବୀ ଆସିଛି, ଯେଉଁଟାକି ଗ୍ରୁପ୍ ସିରେ ପଦବୀ ରହିଛି। ଏଟାକୁ ମହିଳା ଏବଂ ପୁରୁଷମାନଙ୍କୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପିଲାମାନେ ଏକୁ ଆବେଦନ କରିପାରିବେ। ଏଟାକୁ ଅନଲାଇନ୍ ଜରିଆରେ ଯେହେତୁ ଆପଣମାନେ ଆବେଦନ କରିବାକୁ ପଡ଼ିବ, ତ ୟାର ଅଫିସିଆଲ୍ ସାଇଟ୍କି ଆସିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ତାର ନୋଟିଫିକେସନ୍ଟି ଦେଖାଇ ପାରୁଛନ୍ତି, ଯେଉଁଟାକି BSF Group C engineering recruitment ଲେଖାଯାଇଛି। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯେଉଁଟାକି ଗ୍ରୁପ୍ ସି 2021, ଲାଷ୍ଟ ଡେଟ୍ ଆପଣଙ୍କୁ କୁହାଯାଇଛି 29 ଡିସେମ୍ବର 2021। ତ ଏଠି ଯେଉଁ ଭ୍ୟୁ ଡିଟେଲ୍ସ ଲେଖାଯାଇଛି, ତାପରେ କ୍ଲିକ୍ କରିକି ଆପଣମାନେ ଏଇ ନୋଟିଫିକେସନ୍ଟି ପଢ଼ିପାରିବେ। ତ ଆସନ୍ତୁ ଆମେ ଜାଣିବା ଏଥିରେ କ'ଣ ରହିଛି ସବୁ ଏଲିଜିବିଲିଟି କ୍ରାଇଟେରିଆ, ଟୋଟାଲ୍ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏଠି ଆମର ସେଇ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ ହେଇଯାଉଛି। ଦେଖିପାରୁଛନ୍ତି, ଇଏ ତାର ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଛନ୍ତି, ଯେଉଁଟାକି ଅନଲାଇନ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ। ମୁଁ ଯେମିତି କହିଲି, ଏକୁ ଆପଣମାନେ ଅନଲାଇନ୍ ଜରିଆରେ ଯେହେତୁ ଆପଣମାନେ ଆବେଦନ କରିପାରିବେ। ତ ପ୍ରଥମେ ତ ଆସନ୍ତୁ ଆମେ ଜାଣିବା, ଯେଉଁଟାକି ଏଠି ଲେଖାଯାଇଛି ଗ୍ରୁପ୍ ସି କନେଷ୍ଟବଳ। ଏଥିରେ ଇଞ୍ଜିନିୟରିଂ ଟ୍ରେଡ୍ ପାଇଁ ଆପଣମାନଙ୍କୁ ଆସିଛି, ପଦବୀ ଆସିଛି। ମହିଳା ଏବଂ ପୁରୁଷମାନଙ୍କୁ ଆବେଦନ କରିପାରିବେ। ତ ପ୍ରଥମେ ଆସନ୍ତୁ ଜାଣିବା, ଯେଉଁଟାକି ଭ୍ୟାକେନ୍ସି ଆଉ ପୋଷ୍ଟ ବାଇ କେତେ ପଦବୀ ରହୁଛି, କେଉଁଥିରେ ମହିଳାମାନଙ୍କ ପାଇଁ କେତେ ପଦବୀ ରହୁଛି ଆଉ ଏଥିରେ ଆପଣଙ୍କ ଦରମା ମଧ୍ୟ କେତେ ମିଳିବ। ତ ଏଠି ଦେଖନ୍ତୁ, ତ ନେମ୍ ଅଫ୍ ପୋଷ୍ଟ ରହୁଛି ପ୍ରଥମେ ASI, ଯେଉଁଟାକି ରହୁଛି ଗୋଟିଏ ପଦବୀ ରହୁଛି, କେବଳ ୟୁଆର୍ରେ ଗୋଟିଏ ରହୁଛି। ଏଥିରେ ସ୍ୟାଲେରୀ ଆପଣଙ୍କ ଲେଭେଲ୍ 5 ଭିତରେ ରହୁଛି, 29,200ରୁ 92,300 ଭିତରେ ଆପଣଙ୍କର ରହୁଛି ସ୍ୟାଲେରୀ। ତାପରେ ଦେଖନ୍ତୁ, HC carpenter ରହୁଛି ଚାରି ଗୋଟି ପଦବୀ, ଯେଉଁଟାକି ୟୁଆର୍ରେ ଦୁଇଟି ରହୁଛି, ଓବିସିରେ ଗୋଟିଏ, ଏସ୍ଟିରେ ଗୋଟିଏ। ଏଥିରେ ସ୍ୟାଲେରୀ ଦେଖନ୍ତୁ, ଲେଭେଲ୍ 4 ଯାହା ସ୍ୟାଲେରୀ ରହୁଛି, 25,500ରୁ 81,100 ଭିତରେ ଆପଣଙ୍କର ସ୍ୟାଲେରୀ ରହୁଛି। ତାପରେ ଦେଖନ୍ତୁ, HC plumber ରହୁଛି, ଦେଖନ୍ତୁ ଦୁଇଟି ରହୁଛି, ଯେଉଁଥିରେ ୟୁଆର୍ରେ ଦୁଇଟି। ଏଥିରେ ସ୍ୟାଲେରୀ ମଧ୍ୟ ରହୁଛି ସେମ୍, ଯେଉଁଟାକି ଲେଭେଲ୍ 4 ଭିତରେ 25,500ରୁ 81,100 ଭିତରେ ରହୁଛି। ତାପରେ ଦେଖନ୍ତୁ, କନେଷ୍ଟବଳ ଷ୍ଟୋରମ୍ୟାନ୍ ପାଇଁ ରହୁଛି ଦୁଇଟି ରହୁଛି, ଯେଉଁଟାକି ୟୁଆର୍ରେ ଗୋଟିଏ, ଓବିସିରେ ଗୋଟିଏ। ଏଥିରେ ମଧ୍ୟ ସ୍ୟାଲେରୀ ଆପଣଙ୍କୁ ଲେଭେଲ୍ 3 ଭିତରେ ରହୁଛି ସ୍ୟାଲେରୀ, ଯେଉଁଟାକି 21,700ରୁ 69,100 ଭିତରେ ରହୁଛି ସ୍ୟାଲେରୀ। ତାପରେ ଦେଖନ୍ତୁ, କନେଷ୍ଟବଳ ଜେନେରେଟର ଅପରେଟର ପାଇଁ ରହୁଛି ଟୋଟାଲ୍ ପ୍ରାୟ 24ଟି ପଦବୀ ରହୁଛି। ୟୁଆର୍ରେ ଆଠଟି, ଇଡବ୍ଲ୍ୟୁଏସ୍ରେ ଦୁଇଟି, ଓବିସିରେ ଛଅଟି, ଏସିରେ ସାତଟି, ଏସ୍ଟିରେ ଗୋଟିଏ। ତ ଏଥିରେ ଦେଖନ୍ତୁ, ଇଏକ୍ସ ସର୍ଭିସ୍ ମ୍ୟାନ୍ ଦୁଇଟି ରହୁଛି, ତାପରେ ମହିଳାମାନଙ୍କ ପାଇଁ ରହୁଛି ତିନୋଟି। ତାପରେ ଏଠି ଦେଖନ୍ତୁ, କନେଷ୍ଟବଳ ଜେନେରେଟର ମେକାନିକ୍ ପାଇଁ ରହୁଛି 28ଟି ରହୁଛି। ଏଥିରେ ୟୁଆର୍ରେ 12ଟି, ଇଡବ୍ଲ୍ୟୁଏସ୍ରେ ଦୁଇଟି, ଓବିସିରେ ଆଠଟି, ଏସିରେ ଚାରୋଟି, ଏସ୍ଟିରେ ଦୁଇଟି। ଏଠି ମହିଳାମାନଙ୍କ ପାଇଁ ରହୁଛି ଚାରୋଟି ମଧ୍ୟ ରହୁଛି ଏପଟରେ ମହିଳାମାନଙ୍କ ପାଇଁ। ତାପରେ ଦେଖନ୍ତୁ, କନେଷ୍ଟବଳ ଲାଇନମ୍ୟାନ୍ ପାଇଁ ରହୁଛି 11ଟି ଗୋଟି ପଦବୀ, ଯେଉଁଥିରେ ୟୁଆର୍ରେ ଛଅଟି, ଇଡବ୍ଲ୍ୟୁଏସ୍ରେ ଗୋଟିଏ, ଓବିସିରେ ତିନୋଟି, ଏସିରେ ଗୋଟିଏ। ତ ଏଠି ମହିଳାମାନଙ୍କ ପାଇଁ ମଧ୍ୟ ରହୁଛି ଗୋଟିଏ ରିଜର୍ଭ। ତାପରେ ଏଠି ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି 72 ଗୋଟି ରହୁଛି ଆଉ ମହିଳାମାନଙ୍କ ପାଇଁ ରହୁଛି ଆଠ ଗୋଟି ପଦବୀ ରହୁଛି। ତାପରେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଭେରି ଇମ୍ପୋର୍ଟାଣ୍ଟ। ଏଠି ଆପଣଙ୍କୁ କୁହାଯାଇଛି ASI ଯେଉଁଟାକି ଆପଣଙ୍କର ରହୁଛି, ଏଠି 18ରୁ 25 ବର୍ଷ ରହୁଛି, ଠିକ୍ ଅଛି। ତ 18ରୁ 25 ବର୍ଷ ମ୍ୟାକ୍ସିମମ୍ ବୟସ ଆପଣଙ୍କର 18ରୁ 25 ବର୍ଷ ହୋଇଥିବା ଆବଶ୍ୟକ। 18 ବର୍ଷରୁ କମ୍ ହୋଇନଥିବ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବ। କେଉଁମାନଙ୍କ ପାଇଁ ନା ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ବାକି SC, ST, OBC ମାନଙ୍କ ପାଇଁ ରହୁଛି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ମୁଁ ଆପଣଙ୍କୁ ପରେ କହିଦେଉଛି। ତ ପ୍ରଥମେ ଦେଖନ୍ତୁ, ASI ରହୁଛି 18ରୁ 25 ବର୍ଷ। ତାପରେ HC carpenter ରହୁଛି 18ରୁ 25 ବର୍ଷ, HC plumber ରହୁଛି 18ରୁ 25 ବର୍ଷ, କନେଷ୍ଟବଳ ଷ୍ଟୋରମ୍ୟାନ୍ ପାଇଁ ରହୁଛି 18ରୁ 25 ବର୍ଷ। ତାପରେ କନେଷ୍ଟବଳ ଜେନେରେଟର ଅପରେଟର ପାଇଁ ରହୁଛି 18ରୁ 25 ବର୍ଷ, କନେଷ୍ଟବଳ ଜେନେରେଟର ମେକାନିକ୍ ପାଇଁ ରହୁଛି 18ରୁ 25 ବର୍ଷ, ତାପରେ କନେଷ୍ଟବଳ ଲାଇନମ୍ୟାନ୍ ପାଇଁ ରହୁଛି 18ରୁ 25 ବର୍ଷ। ଏଟା ହେଉଛି ଆପଣଙ୍କର 18ରୁ 25 ବର୍ଷ ମ୍ୟାକ୍ସିମମ୍ ବୟସ। ତାପରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ଦେଖିପାରୁଛନ୍ତି, ଯେଉଁଟାକି ରହୁଛି SC, ST ମାନଙ୍କ ପାଇଁ ରହୁଛି 5 ବର୍ଷ, OBC ମାନଙ୍କ ପାଇଁ ରହୁଛି 3 ବର୍ଷ। ତାପରେ ଇଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷ ରହୁଛି, ତାଙ୍କ କଥା ଜାଣିବା ଆମର ଆବଶ୍ୟକ ନାହିଁ। କେବଳ SC, ST, OBC ମାନଙ୍କ ପାଇଁ ରହୁଛି। SC, ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ ରହୁଛି 3 ବର୍ଷ, କେବଳ ଫ୍ରେସର ପିଲାମାନଙ୍କ ପାଇଁ। ଭେରି ଇମ୍ପୋର୍ଟାଣ୍ଟ ଦେଖନ୍ତୁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଏଠି ମନେ ରଖନ୍ତୁ, ଆପଣଙ୍କର ASI ପାଇଁ ମାଗୁଛି ମେଟ୍ରିକ୍ ପାସ୍। ପ୍ରଥମେ ମେଟ୍ରିକ୍ ପାସ୍ କରିଥିବେ, ତାପରେ ଡିପ୍ଲୋମା କୋର୍ସ ଇନ୍ ଡ୍ରାଫ୍ଟମ୍ୟାନସିପ୍ରେ ଆପଣମାନେ ଡିପ୍ଲୋମା କରିଥିବା ଆବଶ୍ୟକ, ଠିକ୍ ଅଛି। ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଆପଣମାନେ ଯଦି କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ ASIରେ। ତାପରେ ଦେଖନ୍ତୁ, HC carpenter। HC carpenter ଦେଖନ୍ତୁ, ଆପଣଙ୍କୁ ମେଟ୍ରିକ୍ ପାସ୍ ମଗାଯାଇଛି। ତା ଛଡ଼ା ଆପଣଙ୍କର ITI ମଗାଯାଇଛି, ଯେଉଁଟାକି ITI, ଯେଠିକି କାର୍ପେଣ୍ଟର ଟ୍ରେଡ଼୍ରେ ଆପଣମାନେ ITI କରିଥିବା ଆବଶ୍ୟକ। ତାପରେ HC plumber ଦେଖନ୍ତୁ, ଆପଣଙ୍କୁ ମେଟ୍ରିକ୍ ପାସ୍ ମଗାଯାଇଛି, ଯେଉଁଟାକି ITI ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ପ୍ଲମ୍ବରରେ ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ପ୍ରାୟତଃ ବହୁତ ସାରା ପିଲା ପ୍ଲମ୍ବରିଂ କରୁଥିବେ। ତ ଓଡ଼ିଶାର ପିଲାମାନଙ୍କୁ ଅନୁରୋଧ କରିବି, ଆପଣ ସମସ୍ତେ ଯେଉଁମାନଙ୍କର ପ୍ଲମ୍ବର ଅଛି, ନିହାତି ରୂପେ HC ପ୍ଲମ୍ବରରେ ଆପଣମାନେ ଆବେଦନ କରିଦିଅନ୍ତୁ, ଠିକ୍ ଅଛି। ତାପରେ କନେଷ୍ଟବଳ ଷ୍ଟୋରମ୍ୟାନ୍ ପାଇଁ ଦେଖନ୍ତୁ, ମେଟ୍ରିକ୍ ପାସ୍, ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଏଠି ମାଗିଛି, ଷ୍ଟୋରମ୍ୟାନ୍ର ଏକ୍ସପିରିଏନ୍ସ ମାଗିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, କନେଷ୍ଟବଳ ଜେନେରେଟର ଅପରେଟର ପାଇଁ ମାଗୁଛି। ଦେଖନ୍ତୁ, ଏଠି ମେଟ୍ରିକ୍ ପାସ୍ ମାଗିଛି। ତା ଛଡ଼ା ଏଠି ଆପଣଙ୍କର ଇଲେକ୍ଟ୍ରିକ୍ ଯେଉଁଟାକି ୱେୟାରମ୍ୟାନ୍ ଆଉ ଡିଜେଲ ମଟର ମେକାନିକରେ ଆପଣମାନଙ୍କର ନଲେଜ ରହିଥିବା ଆବଶ୍ୟକ, ଠିକ୍ ଅଛି। ତ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ କିମ୍ବା ୱେୟାରମ୍ୟାନ୍ କିମ୍ବା ଡିଜେଲ ମଟର ମେକାନିକରେ ଆପଣଙ୍କର ନଲେଜ ରହିଥିବା ଆବଶ୍ୟକ। ତାପରେ କନେଷ୍ଟବଳ ଜେନେରେଟର ମେକାନିକ୍ ପାଇଁ ରହୁଛି ଦେଖନ୍ତୁ, ମେଟ୍ରିକ୍ ପାସ୍, ତା ଛଡ଼ା ଡିଜେଲ ମଟର ମେକାନିକରେ ଆପଣମାନଙ୍କର ନଲେଜ ରହିଥିବା ଆବଶ୍ୟକ, ଠିକ୍ ଅଛି। ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। ଟ୍ରେନିଂ ଆପଣମାନେ ଇନଷ୍ଟିଚ୍ୟୁଟ୍ ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ଡିଜେଲ ମଟର ମେକାନିକରେ, ଠିକ୍ ଅଛି। ତ କନେଷ୍ଟବଳ ଲାଇନମ୍ୟାନ୍ ପାଇଁ ମଧ୍ୟ ସେମ୍ ରହୁଛି, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ପାସ୍ ସହିତ ଆପଣଙ୍କୁ ITI ଏଠି ମଗାଯାଉଛି। ଇଲେକ୍ଟ୍ରିକାଲ ୱେୟାରମ୍ୟାନ୍ କିମ୍ବା ଲାଇନମ୍ୟାନ୍ରେ ଆପଣମାନେ ନିହାତି 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ହୋଇଥିବା ଆବଶ୍ୟକ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଟାକୁ ସମସ୍ତେ ଏଲିଜିବଲ୍ ହେଇପାରିବେନି। ଯେଉଁମାନଙ୍କ ପାଖରେ ITI ଅଛି, ତ ନିହାତି ରୂପେ ସେମାନେ ଆବେଦନ କରିପାରିବେ।